ଚୁଟି ଝଡ଼ିବା ବା ଚନ୍ଦାପଣ ସମସ୍ୟା କାହିଁକି ଆସେ?
ଦେଖନ୍ତୁ, ଚୁଟି ଝଡ଼ିବା ବା ଚନ୍ଦାପଣର ମଲ୍ଟିପୁଲ୍ ରିଜନ୍ ଅଛି। ଯେମିତିକି ପ୍ରଥମତଃ ବାଲ୍ଡନେସ୍ ହେବା ହେଉଛି ଜେନେଟିକ୍ ପ୍ରୋବ୍ଲେମ୍ ଫାଷ୍ଟ କଥା। ଆପଣଙ୍କର ଯଦି ବାପାଙ୍କର ବି ଯଦି ସେମ୍ କେସ୍ ସମସ୍ୟା ବା ମାଆଙ୍କ ଆଡ଼ୁ ବି ଅଛି, ତ ଡେଫିନେଟଲି ଆପଣଙ୍କର ହେୟାର ଲସେସ୍ ଜଲ୍ଦି ଆଜିକା ଡେଟ୍ରେ ଜଲ୍ଦି ହେଇଯାଉଛି। ଆଉ କଥା ହେଲା because of the environment. ଆଗକାଳିଆ ଲୋକରେ ଯେଉଁମାନେ ସବୁ ଖାଦ୍ୟ ବଗେରା ଯାହା ବି ଖାଉଥିଲେ, ବହୁତ କିଛି ଜିନିଷ ନ୍ୟାଚୁରାଲି ଖାଉଥିଲେ, ବଟ୍ ଏବେ ସବୁ ଜିନିଷରେ ରାସାୟନିକ ଜିନିଷ ମିଶୁଛି, ରାଇଟ୍? ତ ସେଇ ହିସାବରେ ଆମକୁ ବି ସେ ମାନେ କହିଲା ଭଳିଆ ପାଣ୍ଡେମିକ୍ ଭଳିଆ ଯେମିତି ଜଲ୍ଦି ଏତେ ଜଲ୍ଦି ଲୋକଙ୍କର ହେୟାର ଲସେସ୍ ହେଉଛି, ସେଇଭଳିଆ ହିଁ ଆପଣଙ୍କ କ୍ଷେତ୍ରରେ ବି 21-22 ବର୍ଷ ପିଲାଙ୍କଠୁ ମଧ୍ୟ ଜଲ୍ଦି ବାଲ୍ଡନେସ୍ ଆସିବା ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା ସାର୍, ଯେମିତି ଆପଣ କହିଲେ ଗୋଟେ ହେରିଡିଟାରୀ ବା ଗୋଟେ ଜେନେଟିକ୍ ଇସ୍ୟୁ ବା ଜେନେଟିକ୍ ବା ବଂଶଗତ ରୋଗ, ସାର୍ କମ୍ ଏଜ୍ରେ ବି ଦେଖାଯାଉଛି। ଗୋଟେ 20-22 ବର୍ଷର ପିଲା ଯିଏକି ସବୁବେଳେ ନିଜ ଲୁକ୍ ଉପରେ ପ୍ରାଧାନ୍ୟ ଦିଏ, କିନ୍ତୁ ତାକୁ ମଧ୍ୟ ଚୁଟି ଝଡ଼ିବା ସମସ୍ୟା ବା ଚନ୍ଦାପଣ ଆସୁଛି। ସାର୍, ଇଏ ମଧ୍ୟ କ'ଣ ଗୋଟେ ହେରିଡିଟାରୀ ବା ବଂଶଗତ ରୋଗ?
ଦେଖନ୍ତୁ, ବଂଶଗତ ତ ଅଛି ଅଛି, ତା ସହିତ ହେୟାରର କେୟାର ବି ରହୁଛି। ଆଜିକାଲିକା ଛୁଆମାନଙ୍କୁ ଦେଖୁଥିବେ ପ୍ରାୟ ଜାଗାରେ ମତଲବ ସେଲୁନ୍ ମାନଙ୍କରେ ଯାଇକି କେରାଟିନ୍ ଟ୍ରିଟମେଣ୍ଟ ବା ଷ୍ଟ୍ରେଟନିଂ ବଗେରା କରୁଛନ୍ତି, ଜେଲ୍ସ ବଗେରା ସବୁବେଳେ ୟୁଜ୍ କରୁଛନ୍ତି। ତାର କ'ଣ ହେଉଛି ନା ଅନିୟମିତ ଭାବରେ ନିଜର ହେୟାରକୁ କେୟାର ନ କରିବା ଦ୍ୱାରା। ଆଉ ଗୋଟେ ହେଲା ବଡ଼ିର ନ୍ୟୁଟ୍ରିସନ୍ ଲେଭେଲ୍ ଡାଉନ୍ ହେଲେ ବି ହେୟାର ଲସେସ୍ ବା ହେୟାର ଫଲ୍ ବି ହେଇଥାଏ।
ତାମାନେ ଆମେ କହିବା ମାତ୍ରାଧିକ ରାସାୟନିକ ଦ୍ରବ୍ୟର ବ୍ୟବହାର, ଚୁଟିକୁ ଅଧିକ ମାର୍ଜିତ କରିବା ପାଇଁ ଚାହିଁଲେ ଆମେ ଚନ୍ଦାପଣର ଶିକାର ହେଇଯାଉଛୁ।
ଡେଫିନେଟଲି। ଆଗକାଳ ଲୋକରେ ଷ୍ଟ୍ରେଟନିଂ କ'ଣ ଏସବୁ ଜିନିଷ ଲୋକ ଜାଣିବାକୁ ବି ପାଉନଥିଲେ। But ଏବେ ନିଜର ହେୟାର ଲୁକ୍କୁ ଯେମିତି ପାଇଲେ ସେମିତି ଷ୍ଟାଇଲ୍ କରିବା ପାଇଁ ଆଜି ବହୁତ ପ୍ରକାର ଜିନିଷ ସେମାନେ ୟୁଜେସ୍ କରୁଛନ୍ତି ହେୟାରରେ। ତା ଫଳ ତ କ'ଣ ହେଉଛି, ବର୍ଷେ 2 ବର୍ଷ ପରେ ତାଙ୍କର ହେୟାର ଲସେସ୍ ଆରମ୍ଭ ହେଇଯାଉଛି।
ଓକେ ସାର୍, ବର୍ତ୍ତମାନ ପାଇଁ ଆମେ ଅଛୁ ହେୟାର ରିବର୍ନ ବା ଚୁଟିର ପୁନର୍ଜନ୍ମ। ସାର୍, ବାସ୍ତବିକ ଆପଣ ହେୟାର ରିବର୍ନ କରିବାର ଉଦ୍ଦେଶ୍ୟ ସାର୍ କ'ଣ ଥିଲା?
ଲାଇକ୍ ମୁଁ 4 ଇୟର୍ ପୂର୍ବରୁ ଏଇ ଜର୍ଣ୍ଣିରେ ହିଁ ଅଛି। ଆଉ 4 ଇୟର୍ ପୂର୍ବରୁ ଲାଇକ୍ ମୁଁ ଏଇ ଫିଲ୍ଡରେ କାମ କରି ଆସୁଥିଲି। ଆଣ୍ଡ ଗୋଟେ ଥର ମୋର ଥଟ୍ ହେଲା, ଆଉଟ୍ ଅଫ୍ ଯେତେବେଳେ ମୁଁ ଓଡ଼ିଶା ବାହାରେ ଯେତେବେଳେ ରହୁଥିଲି, ସେତେବେଳେ ନିଜର ପ୍ଲାନ୍ ହେଲା କି ଲାଇକ୍ ଓଡ଼ିଶାବାସୀଙ୍କ ପାଇଁ ନିଜ ପାଇଁ ଗୋଟେ କ୍ଲିନିକ୍ ଓପନ୍ କରିବାର, ତାଙ୍କୁ ଯେମିତି ହେଲେ ବି କମ୍ ବଜେଟ୍ରେ ଆଉ ଭଲ କାମ କରିକି ଦେଇପାରିବେ, ଯେଉଁଟାକି ଇଣ୍ଟରନ୍ୟାସନାଲରେ କାମ ଚାଲି ଆସୁଛି ଅଛି। ସେସବୁ ଜିନିଷ ମୁଁ ସେଇଠି ରହିଥିଲା ବେଳେ ଏକ୍ସପିରିଏନ୍ସ କରିଥିଲି। ଆଣ୍ଡ ମୁଁ ଭାବିଲି କି ନାଇଁ, ଆମ ଓଡ଼ିଶା ଲୋକମାନଙ୍କ ପାଇଁ ମୁଁ ଗୋଟେ ବେଷ୍ଟ ଗିଫ୍ଟ ଦେଇପାରିବି। ଇଭେନ୍ ଷ୍ଟାର୍ଟିଂରୁ ଯେତେବେଳେ ନୂଆ ନୂଆ ମୋର କ୍ଲିନିକ୍ ଷ୍ଟାର୍ଟ ବି ହେଇଥିଲା, ସେତେବେଳେ ଯେଉଁ ଲୋକମାନଙ୍କ ଟ୍ରଷ୍ଟ ଆରମ୍ଭରୁ ହିଁ ବିଲ୍ଟଅପ୍ ହେଇକି ଆସେ, ଆଜି ପର୍ଯ୍ୟନ୍ତ ବି ମୁଁ ତା'ର ମାନେ ରେଜଲ୍ଟ ପାଇପାରୁଛି, ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କର ଇଏ। ଆଉ ମୋର ଯଦି ଆପଣ ଓଟି ଦେଖିବେ, ଡେଲି ସର୍ଜରିଜ୍ ରହୁଛି, ଏମିତି ଗୋଟେ ଦିନ ବି ନାହିଁ ବନ୍ଦ ହେବାର ନାହିଁ। ଆଉ ଏଇଟା ହେଉଛି ଲୋକଙ୍କ ଭଲ ପାଇବା। ଆଉ ମୋର ଯେତିକି ବି ଏକ୍ସପିରିଏନ୍ସ ମୁଁ ଶିଖିକି ଆସିଥିଲି, ଯେତିକି ବି ଜିନିଷ ମୁଁ ବାହାରେ କାମ କରିଛି, ସେସବୁ ଜିନିଷ ମୁଁ ସବୁ ଲୋକମାନଙ୍କ ପାଇଁ ହିଁ ଲଗାଉଛି।
ଓକେ, ଗୋଟେ ଆକ୍ୟୁଟ୍ ଟ୍ରିଟମେଣ୍ଟ ପାଇଁ ବା ସଡନ୍ ଟ୍ରିଟମେଣ୍ଟ ପାଇଁ ଲୋକମାନେ ହେୟାର ୱିଙ୍ଗସ୍ ଲଗାନ୍ତି, ହେୟାର ପ୍ୟାଚ୍ ଲଗାନ୍ତି, କିଏ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରନ୍ତି। କିନ୍ତୁ ଫଳସ୍ୱରୂପ ହୁଏତ 4 ମାସ 6 ମାସ ଭଲ ଲାଗିପାରେ, ତାପର ମୁହୂର୍ତ୍ତରେ ସେ ହେୟାର ୱିଙ୍ଗସ୍ ବା ହେୟାର ପ୍ୟାଚ୍ କୁଆଡ଼େ ଉଭେଇଯାଏ। ସାର୍, ବାସ୍ତବିକ ଆପଣ ଗୋଟେ ନୂଆ ପଦ୍ଧତି, ନୂଆ ଟେକ୍ନୋଲୋଜି ଆଣିଛନ୍ତି ଓଡ଼ିଶାକୁ ସାର୍, ଯାହାର ନାଁ ହେଉଛି ହେୟାର ରିବର୍ନରେ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ବାସ୍ତବିକ ସାର୍, ହେୟାର ଟ୍ରାନ୍ସପ୍ଲାଣ୍ଟ କ'ଣ, ଏହା କେମିତି କାର୍ଯ୍ୟ କରେ ଏବଂ ଏହାର କିଛି ରିସ୍କ କି ଥାଏ କି?
ବେସିକଲି ଆପଣ ଯେଉଁ ପ୍ରଥମ କ୍ୱେଶ୍ଚିନ୍ କରିଥିଲେ କି ହେୟାର ୱିଗ୍ସ ବା ହେୟାର ପ୍ୟାଚେସ୍, ଆଗ ଟାଇମ୍ରେ ଲୋକମାନେ ହେୟାର ଟ୍ରାନ୍ସପ୍ଲାଣ୍ଟ ଉପରେ ଏତେ ଅଭିଜ୍ଞତା ନଥିଲେ ବା ଆଜିକା ଡେଟ୍ରେ ବି କିଛି କିଛି ଗାଁ ଲୋକମାନଙ୍କର ମଧ୍ୟ ହେୟାର ଟ୍ରାନ୍ସପ୍ଲାଣ୍ଟକୁ ନେଇକି ବିଭିନ୍ନ ପ୍ରକାର ତାଙ୍କ ମାଇଣ୍ଡରେ ଥିଙ୍କିଙ୍ଗ ଅଛି କି ଏହାର କ'ଣ ରିସ୍କ ହେଇପାରେ, ସମଥିଙ୍ଗ ହେଇପାରେ। ବଟ୍ ଏମିତି କିଛି ନାହିଁ। ଆଜି ଡେଟ୍ରେ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି, ଡକ୍ଟର ସାଇନ୍ସ ବି ବହୁତ ଆଗକୁ ଗଲାଣି, ତ ବହୁତ ସେଫଲି ସବୁ ଜିନିଷ ହେଇପାରୁଛି। ଆଉ ହେୟାର ପ୍ୟାଚେସ୍ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ୱାନ୍ସ ଯଦି ଆପଣ ପରଚେସ୍ କରୁଛନ୍ତି, ଅଲମୋଷ୍ଟ ଆପଣଙ୍କର ସେ 15 ଟୁ 20 ଥାଉଜେଣ୍ଡ ଖର୍ଚ୍ଚ ହେଉଛି। ତା ବାଦ ଏଭ୍ରି ମନ୍ଥରେ ଆପଣଙ୍କର ମେଣ୍ଟେନାନ୍ସ ରହୁଛି 3 to 4 time. Almost ଆପଣଙ୍କର ବର୍ଷ ଭିତରେ ଯଦି ଆପଣ କାଲକୁଲେସନ୍ ଲଗାଇବେ, ତାହେଲେ ଆପଣଙ୍କର 1 ଲାଖ ଭଳିଆ ଖର୍ଚ୍ଚ ଆସିଯାଉଛି। ଯଦି ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟକୁ ପ୍ରିଫର କରୁଛନ୍ତି, ଏକ ତ ଏଇଟା ପ୍ରଥମତଃ ନ୍ୟାଚୁରାଲ୍ ଟ୍ରିଟମେଣ୍ଟ ରହିବ, ନିଜ ଚୁଟି ନିଜର ଲାଗୁଛି, ନିଜର ବ୍ୟାକ୍ ସାଇଡ଼୍ରୁ ହେୟାର ବାହାର ଆସିକି ଫ୍ରଣ୍ଟରେ ଲାଗେ ଏବଂ ତାର ଯେଉଁ ଗ୍ରୋଥରେ ଯେଉଁ ଆସୁଛି, ହେୟାରର ରେଜଲ୍ଟ ଯେଉଁଟା ଆସୁଛି, ସେଇଟା ପରମାନେଣ୍ଟ ରହୁଛି। ଆପଣଙ୍କୁ ମେଣ୍ଟେନାନ୍ସ ବି କରିବାକୁ ପଡ଼ିବନି। ଯେମିତି ଆପଣ ଘରେ ସାମ୍ପୁ ବଗେରା କରୁଛନ୍ତି, ସେମିତି ଆପଣ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରନ୍ତୁ। ଯେମିତି ଆପଣ ହେୟାରକୁ କଙ୍ଗି କରିବାର ଅଛି, କଙ୍ଗି କରନ୍ତୁ, କୁଣ୍ଡାନ୍ତୁ, କିଛି ବି ଷ୍ଟାଇଲ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।